ଯେଉଁ ମା 9 ମାସେ 9 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ଯେଉଁ ମା ହାତ ଧରି ଚାଲି ଶିଖାଇଥିଲା, ଆଜି ତାର ପରିଣତ ବୟସରେ ସେଇ ଜନ୍ମ କଲା ପୁଅ ହାତରେ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଛି। ଶୀତ ଦିନର ଶୀତୁଆ ସକାଳଟା, ଦେହରେ ଖଣ୍ଡେ ଚିରା ଶାଢ଼ୀ ପିନ୍ଧି ରାସ୍ତା କଡ଼ରେ ବୁଢ଼ୀ ମାଟା ବେସାହାରା ଅବସ୍ଥାରେ ପଡ଼ିଛି। ରାସ୍ତାରେ ଯାଉଥିବା କେହି ସହୃଦୟ ବ୍ୟକ୍ତି ଦେଖି କିଏ କଦଳୀ ତ କିଏ ବିସ୍କୁଟଟିଏ ଆଣି ଦେଉଛନ୍ତି। ମା କାନ୍ଦନି, ମା କାନ୍ଦନି, ଆମେ ଅଛୁ। ତୁମେ କ'ଣ କହୁଛ? ଆଗେ ଏଇ କଦଳୀଟା ଖାଇଦିଅ। ଏଇ ବୃଦ୍ଧା ବ୍ୟକ୍ତି ନାଁ ରାଧା ସାହୁ। ଦୁଇ ଦୁଇଟି ପୁଅକୁ ରାଧା ଜନ୍ମ ଦେଇଥିଲେ ସତ, ହେଲେ ଆଜି ବେସାହାରା ହୋଇ ରାସ୍ତା କଡ଼ରେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ାରୁ ଗୁରୁଣ୍ଡି ଯିବା ମୁଖ୍ୟ ରାସ୍ତା କଡ଼ରେ।
ଟେମ୍ପୁରେ ଆଇଲ? ଚାଲି ପାରୁନ। ହେଲେ ତମକୁ ଏ ଯୋଉ ମାଡ଼ କେମିତି ହେଇଛି? ହଁ, ପୁଅ ବାଡ଼େଇଛି। ହଁ, ହେଲେ ଏବେ କୋଉଠିକି ଯିବ? ଝାଡ଼ଙ୍କୁଲ ଯିବ। ପୁଅ ନା କ'ଣ?
ପୁଅ ନା ସୁଧା।
କୋଉ ଗାଁ?
ସୁଧା ଗଦା ରହୁଛି ଖଣ୍ଡରେ ଗାଁରେ ସୁଧା ରହୁଛି।
ହଁ, ହେଲେ ତମ ଗାଁ କୋଉଟା? ଝାଡ଼ଙ୍କୁଲି। ଓହୋ ହଁ, ହେଲେ ଏବେ କୁଆଡ଼େ ଯିବ? ଝାଡ଼ଙ୍କୁଲ ଯିବ। ହେଲେ ତମ ଏ ମାଡ଼ କେବେ କେମିତି ହେଲା?
କେମିତି ଏତେ ସବୁ।
ବୁଢ଼ୀ ମାଟାକୁ ବାଡ଼େଇ ବାଡ଼େଇ ଘରୁ ତଡ଼ି ଦେଇଛି ବଡ଼ ପୁଅ। ରାସ୍ତା କଡ଼ରେ ଶୀତୁଆ ସକାଳରେ ଛାଡ଼ି ଚାଲିଯାଇଛି ପୁଅ। ଖାଲି ମା ନୁହେଁ, ବୃଦ୍ଧା ବାପା ମଧ୍ୟ ରାସ୍ତା କଡ଼ରେ। ସ୍ଥାନୀୟ ଲୋକେ ଖାଦ୍ୟ ସହ କିଛି ଅର୍ଥ ସାହାଯ୍ୟ କରିବା ସହିତ କୋଣାର୍କ ନଗରର କିଛି ବ୍ୟକ୍ତି ଏହି ଅଟୋ ସାହାଯ୍ୟରେ ଦୁଇ ବୃଦ୍ଧାଙ୍କୁ ନେଇ ଘରେ ଛାଡ଼ି ଦେଇଛନ୍ତି। ବ୍ରହ୍ମପୁରରୁ ମୁନ୍ନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।